କୋରାପୁଟ ପୁଅ ଏମିତି କରିଦେଲେ ମୋଦୀ ଦେଖି ଆଶ୍ଚର୍ଯ୍ୟ। କୋରାପୁଟ ପୁଅ ଦେଶ ପାଇଁ ନାଁ ରଖିଲେ, ବଳିଦାନ ଦେଇ ଦେଶକୁ ରକ୍ଷା କରିବେ ବୋଲି ପ୍ରତିବଦ୍ଧ ହେଲେ। ପୁରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଗଲା କୋରାପୁଟ ପୁଅଙ୍କୁ ଦେଖି। ଘର ସିନା କୋରାପୁଟ, ହେଲେ ଇଚ୍ଛା ପୁରା ଦେଶକୁ ରକ୍ଷା କରିବା। ଦେଶକୁ ଯେମିତି ଶତ୍ରୁମାନେ ଛୁଇଁ ପାରିବେ ନାହିଁ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଓଡ଼ିଶାରୁ କେବଳ ଜଣିଏ ଯୁବକ କରିଦେଲେ କମାଲ। ଏତେ କମ୍ ବୟସରେ ଏମିତି ଇଚ୍ଛା ଦେଖି ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେଶ ପ୍ରେମର ବହ୍ନି ଦେଖି ମୋଦୀ ବି ଆଜି ବହୁତ ଖୁସି ହୋଇଯାଇଥିବେ, କାରଣ ମୋଦୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ହଁ ଆଜ୍ଞା, ପୁରା ଦେଶରେ ଏବେ ଚହଳ ପକାଇଛନ୍ତି କୋରାପୁଟର ପୁଅ। ପାସିଂ ଆଉଟ୍ ପରେଡରେ କମାଲ କରିଛନ୍ତି। ଅତି କମ୍ ବୟସରେ ଦେଶର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ମାତ୍ର 21 ବର୍ଷ ବୟସରେ ପାଇଛନ୍ତି ଲେଫ୍ଟନାଣ୍ଟ ପଦବୀ। ଅତି କମ୍ ବୟସରେ ଦେଶକୁ ରକ୍ଷା କରିବେ। କୋରାପୁଟର ପୁଅ ଦେଶ ପାଇଁ ନାଁ ରଖିଛନ୍ତି। ଯାହାପରେ ଏମିତି ଦୃଶ୍ୟକୁ ଦେଖି ମୋଦୀ ବି ମନେ ମନେ ସାଲ୍ୟୁଟ୍ ମାରିଥିବେ, କାରଣ ମୋଦୀ ସବୁବେଳେ ଦେଶର ଯୁବକମାନଙ୍କୁ ଦେଶ ସେବାରେ ନିୟୋଜିତ ହେବା ପାଇଁ ପ୍ରେରଣା ଯୋଗାଇଥାନ୍ତି। ଦେଶର ସୁରକ୍ଷା ହେଉଛି ସବୁଠାରୁ ମହାନ କାମ ବୋଲି କହିଥାନ୍ତି। ସୂଚନା ମୁତାବିକ, ଚେନ୍ନାଇରେ ଓଟିଏ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍ ହେଉଥିଲା, ଯେଉଁଥିରେ ଓଡ଼ିଶାର ଏକମାତ୍ର ବୀର ଯବାନ କୋରାପୁଟର ଶୁଭାଶିଷ ରଥ ଲେଫ୍ଟନାଣ୍ଟ ଭାବେ ପାସିଂ ଆଉଟ୍ ପରେଡ୍ କରିଥିଲେ। ସେ ଭାରତୀୟ ସେନାରେ ଏନ୍ସିସି ପ୍ରବେଶ ପରୀକ୍ଷାରେ 19 ର୍ୟାଙ୍କ ରଖି ରେକର୍ଡ କରିଛନ୍ତି, ଯାହାକୁ ଦେଖି ବଡ଼ ବଡ଼ ସେନା ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୋରାପୁଟ ପୁଅ ଶୁଭାଶିଷ କେମିତି ପରେଡ୍ କରୁଛନ୍ତି।
ନାଇଁ, ମୋତେ ବହୁତ ଖୁସି ପୁଅ ପାଇବା ପରେ, ଯେହେତୁ ମୁଁ ମଧ୍ୟ 1986 ମସିହାରେ ଭାରତୀୟ ସେନାରେ ସିଲେକ୍ସନ୍ ହେଇଥିଲି, କିନ୍ତୁ ପରିସ୍ଥିତି ବଶତଃ ମୁଁ ଯାଇପାରିଲିନି। ମୋର ଯେଉଁ ଡ୍ରିମ୍ ଥିଲା, ମୋ ପୁଅ ଆଜି ପୂରଣ କଲା। ମୁଁ ବହୁତ ଖୁସି, ଦେଶ ପାଇଁ ଗର୍ବ ଆଉ ମୋ ପାଇଁ ବି ଗର୍ବ। ବାପା ମାଆର ପ୍ରେରଣା ଥିଲା, ତାର ଗୁରୁଜନମାନେ ବି ପ୍ରେରଣା ଥିଲା, ଆଉ ସମସ୍ତଙ୍କ ପ୍ରେରଣାରେ ସେ ଆଜି ଏ ଜାଗାରେ ସଫଳତା ସହିତ ପହଞ୍ଚିଛି। ମାହୋଲକୁ ତ ମୁଁ ତ ତାର ବୟାନ ଦେଇପାରିବିନି, ମାନେ ଯେଉଁ ପ୍ରକାର ଥିଲା ମୁହୂର୍ତ୍ତ, ଅତ୍ୟନ୍ତ ଖୁସି ଥିଲା। ଆମେ ବି ବହୁତ ଭାବ ବିହ୍ୱଳ ହେଇକି ଖୁସି ଥିଲୁ।
ନିହାତି ଗର୍ବର ବିଷୟ, କୋରାପୁଟର ଜଣେ ପିଲା, ଯିଏକି 21 ବର୍ଷର ପିଲା, ଓଡ଼ିଶାର ଜଣେ ମାତ୍ର ପିଲା ପାଇଛି। ବର୍ତ୍ତମାନ ଲେଫ୍ଟନାଣ୍ଟରେ ସେ ପାସ୍ ଆଉଟ୍ କରୁଛି ଆର୍ମି ଅଫିସର୍ସ ଟ୍ରେନିଂ କ୍ୟାମ୍ପ ଓଟିଏରୁ, ଚେନ୍ନାଇରୁ। ତ ଏହା ନିହାତି ଗର୍ବର ବିଷୟ, କୋରାପୁଟ ଭଳି ଅଞ୍ଚଳରେ ଏମିତି ଅଫିସର୍ସ ଗୁଡ଼ାକ ବାହାରୁଛନ୍ତି ଆର୍ମି, ଯେଉଁମାନେ କି ଦେଶ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆଗରୁ ମଧ୍ୟ ବହୁତ ଅଫିସର୍ସ ବାହାରିଥିଲେ, ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ବାହାରିଥିଲେ, ଏବେ ବ୍ରିଗେଡ଼ିୟର ସଞ୍ଜୟ ମହାନ୍ତି ବାହାରିଛନ୍ତି।
ଶୁଭାଶିଷ ମାତ୍ର 21 ବର୍ଷ ବୟସରେ ସ୍ଥଳ ସେନାରେ ଯୁଦ୍ଧ ଶ୍ରେଣୀରେ ସେ ନିଯୁକ୍ତି ପାଇଛନ୍ତି। ଏହି ପାସିଂ ଆଉଟ୍ ପରେଡରେ କ୍ୟାଡରମାନଙ୍କ ପକ୍ଷରୁ ବିଭିନ୍ନ ସାମରିକ କଳା ପ୍ରଦର୍ଶନ କରାଯାଇଥିଲା। ତିନି ସେନାର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। କମାଣ୍ଡାଣ୍ଟ ସମସ୍ତ ପାସିଂ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ। କୋରାପୁଟର ତଥା ଓଡ଼ିଶାର ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ନାରାୟଣ ମହାନ୍ତି ଓ କୋରାପୁଟର ଏହି ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଲେଫ୍ଟନାଣ୍ଟ ଶୁଭାଶିଷଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ କୋରାପୁଟର ମହାବିଦ୍ୟାଳୟ ଏନ୍ସିସି ଓ ବୁଦ୍ଧିଜୀବୀ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।